ସମସ୍ତଙ୍କୁ ନମସ୍କାର। ମୋ ନାମ ହେମଲତା ନାୟକ, ଅର୍ସଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ନୂତନ ବର୍ଷର କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ମୁଁ ଏତିକି ପ୍ରାର୍ଥନା କରିବି ମା ତାରିଣୀଙ୍କ ନିକଟରେ ଯେ ଏଇ ନୂତନ ବର୍ଷ ସମସ୍ତଙ୍କର ପାଇଁ ସୁଖମୟ, ସମୃଦ୍ଧିମୟ ଏବଂ ସମସ୍ତେ ଭଲରେ ଜୀବନଯାପନ କରନ୍ତୁ ଆଉ ସୁଖ ସମୃଦ୍ଧି ବୃଦ୍ଧି ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ନିଶ୍ଚିତ ଭାବରେ ଇଏ ଡିସେମ୍ବରରୁ ଆମର ଜନଗହଳି ଲାଗିଛି, ଦୂର ଦୂରାନ୍ତରୁ ଲୋକ ସମାଗମ ରହିଛି। ଡିସେମ୍ବରରୁ ଆମର ଜାନୁଆରୀ ପର୍ଯ୍ୟନ୍ତ ଲୋକ ସମାଗମ ରୁହେ। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଆସନ୍ତି ଏଠି ଏନ୍ଜୟ କରିବା ପାଇଁ। ଏଠି ବୋଟିଂର ବ୍ୟବସ୍ଥା ଅଛି, ଏଠି ଛୋଟ ଛୁଆମାନଙ୍କର ପାଇଁ ଦୋଳି ବ୍ୟବସ୍ଥା ଅଛି, ଖେଳିବା ପାଇଁ ସୁବିଧା ମଧ୍ୟ ଅଛି। ଆଉ ସେଇଥିପାଇଁ ଲୋକମାନେ ଆଗ୍ରହର ସହ ଏଠିକୁ ଆସୁଛନ୍ତି।